ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ। ନିହାତି ଏ ଭିଡ଼ିଓକୁ ଏ ଟୁ ଜେଡ଼୍ ଦେଖିବା, ଯାହାଫଳରେ ଆପଣ ସବୁକିଛି ଅପଡ଼େଟ୍, ଯାହାକି ଆପଣଙ୍କର ଆସନ୍ତାକାଲି ଭାଗ୍ୟର ଫଳ, ଯେ କେଉଁମାନେ ମେରିଟ୍ରେ ରହିବେ ବା ଆଗକୁ ଯିବେ, ଯାହା କେଉଁମାନେ ବାଦ ହେବେ। ତା ସହିତ ଆମେ ଜାଣିବା ଯେ ପୁଣି କେଉଁଠି ଜେଟିଏସ୍ ରିଲେଟେଡ଼୍ ଗୋଟେ କେସ୍ ରେଜିଷ୍ଟର ହେଇଛି ବୋଲି ସୂଚନା ମିଳିଛି। ଏଟା କେତେ ଦୂର ସତ, କେତେ ଦୂର ମିଛ, ଆମେ ଜାଣିବା। ତା ସହିତ ଆଗାମୀ ଦିନରେ ଆସିବାକୁ ଯାଉଥିବା 31,000 ଜେଟିଏସ୍ ପ୍ରଭାବିତ, ତା ସହିତ ଆମେ ଜାଣିବା ଆଜି ଓଟିଇଟି ପରୀକ୍ଷା ଆପଣଙ୍କର ଘୁଞ୍ଚିଲା। ତ ନିଶ୍ଚିତ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ଓଡ଼ିଶା କଟକ ତରଫରୁ ଯେଉଁ ନୋଟିସ୍ଟି ଆସିଛି, ଆପଣମାନେ ଦେଖିପାରୁଥିବେ, 24/4, 24/7/2024ରେ ଆସିଛି, ଯାହାକି ଆପଣଙ୍କର ଯେଉଁ ଓଟିଇଟି 9/8/2024ରେ ହେବାର ଥିଲା, ତାକୁ ଘୁଞ୍ଚେଇ ଦିଆହେଇକି ଆପଣମାନେ ଦେଖିପାରୁଥିବେ, ଏଇଟା 9/8/2024ଟା ଯେଉଁଟା ହେଇଛି, ତାକୁ ଆପଣଙ୍କର 17/8/2024 କରାହେଇଛି। ଯେଉଁଟା 9/8 ଥିଲା, ତାକୁ 17 ତାରିଖ କରାହେଇଛି। ଆଣ୍ଡ ଆପଣ 12 ତାରିଖରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ। ଆଜ୍ଞା, ଏଇଟା ସତ, ଏଇଟା କୌଣସି ଫେକ୍ ନୁହେଁ, ଏଇଟା ବିଶ୍ୱାସ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବିଏସ୍ଇ ତରଫରୁ ରହିଛି। ଯେହେତୁ ଆମେ ଦେଖିବା କ'ଣ ପାଇଁ ଘୁଞ୍ଚିଲା ଏଟା, ଯେଉଁ ଆପଣଙ୍କର 9/8/2024ରେ ବିଭିନ୍ନ 9/8/2024ରେ ବିଭିନ୍ନ ୟୁନିଭର୍ସିଟିରେ ଆପଣଙ୍କର ପରୀକ୍ଷା ରହୁଥିବାରୁ ଗୋଟେ ଆସ୍ପିରେଣ୍ଟ ଯେଉଁମାନେ ସେ ୟୁନିଭର୍ସିଟିରେ ପିଜି କରୁଛନ୍ତି କି ଯାହା ବି କରୁଛନ୍ତି, ସେଇ ସମୟରେ ସେ ଜାଗାରେ ପରୀକ୍ଷା ଦେବା ସହିତ ଅନ୍ୟ ଜାଗାରେ କିପରି ଆପଣ ଓଟିଇଟି ପରୀକ୍ଷା ଦେଇପାରିବେ? ଯଦି ଗୋଟେ ଦେବେ, ଆଉ ଗୋଟେ ଆବସେଣ୍ଟ ରହିବେ, ଆଉ ଯଦି ଆଉ ଗୋଟେ ଦେଲେ, ଆଉ ଗୋଟେ ଆବସେଣ୍ଟ ରହିବେ। ଯେହେତୁ ଦୀର୍ଘ 2 ବର୍ଷ ପରେ ଆପଣଙ୍କର ଓଟିଇଟି ଆସିଛି, ତ ସେଥିପାଇଁ ନିଶ୍ଚିତ ଭାବରେ ବିଏସ୍ଇ ତରଫରୁ ଗୋଟେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ପୁଣି କଥା ହେବା ଯେ କି ଆପଣଙ୍କର ଇକୋ ହାଇକୋର୍ଟ ବାବଦରେ ଆମେ କଥା ହେବା। ତ ନିଶ୍ଚିତ ଭାବରେ ସେଇଟା ଲାଷ୍ଟକୁ କଥା ହେବ। କିନ୍ତୁ ଆସନ୍ତାକାଲି ଆପଣଙ୍କ ଯେଉଁ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଆମେ ଦେଖିବା, ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଅନୁସାରେ ଆପଣମାନେ ଦେଖିପାରୁଥିବେ, ଏଇଟା ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଯେଉଁଟା ଜୁନିୟର ଟିଚର ଆସିଥିଲା। ଅଲରେଡ଼ି ଆପଣଙ୍କର ଯେଉଁଟା ଆପଣଙ୍କର ଥିଲା, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇ ଯେଉଁ 20/22ରେ କାଗଜପତ୍ର ଯାଞ୍ଚ ଥିଲା, ଅଲରେଡ଼ି 20/22ରେ ଆପଣଙ୍କର କାଗଜପତ୍ର ଯାଞ୍ଚ ସରିଯାଇଛି। ତ 20/22ରେ ଆପଣଙ୍କର କାଗଜପତ୍ର ଯାଞ୍ଚ ସରିଯାଇଛି। ତ ବର୍ତ୍ତମାନ 20/22 ପରେ ଯେଉଁ ଥିଲା ଆପଣଙ୍କର 20/22 ପରବର୍ତ୍ତୀ କାର୍ଯ୍ୟ ଆପଣ ଦେଖିଥିବା, ଯେହେତୁ ଏ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଅଛି, ଏଇ ଟେଣ୍ଟେଟିଭ୍ କ୍ୟାଲେଣ୍ଡରକୁ ନେଇକି ସବୁକିଛି ହେଉଛି। ଆପଣ ଦେଖିପାରୁଥିବେ, 20 ତାରିଖରେ କ୍ୟାଟାଗୋରୀ 1 ଥିଲା ଆଣ୍ଡ 22 ତାରିଖରେ ଆପଣଙ୍କର କ୍ୟାଟାଗୋରୀ 2 ଥିଲା। ଅଲରେଡ଼ି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି। ଆଣ୍ଡ 25 ତାରିଖ ଆପଣମାନେ ଦେଖିପାରୁଥିବେ, ଯାହାକି ଲେଖା ହେଇଛି 25/7ର provisional merit list and rejection list, ଯାହାକି district after approval from the competent authority, collector cum CEO, ଜିଲ୍ଲା ପରିଷଦ ଏଟ୍ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ। ପ୍ରତି ଜିଲ୍ଲାରେ ଆପଣଙ୍କର ଆସନ୍ତାକାଲି ବାହାରିବାକୁ ଯାଉଛି ଆପଣଙ୍କର provisional merit list and provisional rejection list। ଏଇଠି ଆପଣମାନେ ଜାଣିପାରିବେ, ଯେଉଁ ପିଲାମାନେ ବହୁତ ଦ୍ୱନ୍ଦ୍ୱ ଥିଲା ଯେ ଆମେ ତ ଡିଭିର ପାର୍ଟିସିପେଟ୍ କରିପାରିଲୁ ନାହିଁ କି ପୂର୍ବରୁ ଯେଉଁ ଡିଭିଟା କରିଥିଲୁ, ଏଠି ଆମର ଆମେ ଆବସେଣ୍ଟ କି ପ୍ରେଜେଣ୍ଟ, ଆମର ବହୁତ ଜିଲ୍ଲାରେ ଆବସେଣ୍ଟ ଲିଷ୍ଟ ଆସିନଥିଲା। କିନ୍ତୁ କେଉଁଝର କଥା କୁହନ୍ତୁ ଆଉ ବିଭିନ୍ନ କିଛି ଜିଲ୍ଲାରେ, ପାଖାପାଖି ଯଦି ଦେଖିବା 30ଟି ଜିଲ୍ଲାରୁ ପାଖାପାଖି ଆପଣଙ୍କର 10ରୁ 12ଟି ଜିଲ୍ଲାରେ ବୋଧେ ଆପଣଙ୍କର ଆସିଥିଲା ଆବସେଣ୍ଟ ଲିଷ୍ଟ। କିନ୍ତୁ ବାକି ଯେଉଁ 18ଟା ଜିଲ୍ଲା ରହିଗଲା, ତ ସେ ଜିଲ୍ଲାରେ ଆପଣଙ୍କର ଆବସେଣ୍ଟ ଲିଷ୍ଟ ଆସିନଥିଲା। ତ ବହୁତ ପିଲା କନଫ୍ୟୁଜନରେ ଥିଲେ ଯେ ମୁଁ ଯେହେତୁ ପୂର୍ବରୁ ଜାନୁଆରୀ ମାସ ଯେଉଁ ଆପଣଙ୍କର 20/1/2024, 22/1/2024ରେ, 20/1/2000, 21/1/2024ରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେଥିରେ ତ ମୁଁ ପାର୍ଟିସିପେଟ୍ କରିଥିଲି, କିନ୍ତୁ ଯେହେତୁ ଆବସେଣ୍ଟ ଲିଷ୍ଟ ଆସିନି, ତ ମୁଁ ଜାଣିପାରୁନି ମୋର ପ୍ରେଜେଣ୍ଟ ଅଛି କି ଆବସେଣ୍ଟ, ଏଇ ଦ୍ୱନ୍ଦ୍ୱ ଥିଲା। ତ ଆସନ୍ତାକାଲି ଏଇଟା କ୍ଲିଅର୍ ହେଇଯିବ ଆଜ୍ଞା। ଆସନ୍ତାକାଲି ଯେଉଁ ଆପଣଙ୍କର provisional district provisional rejection list, provisional merit list ଆସୁଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ଆସିଛି, ପବ୍ଲିକେସନ୍ ଅଫ୍ ସେଟା ତ ପରେ। ଏଇଟା ଯେଉଁ ଟିକେ ସରି, ଯେଉଁଟାକି ମୁଁ ଆପଣଙ୍କୁ କହିଲି provisional merit list and rejection list ଯେଉଁଟା ଆସୁଛି, ସେଇଥିରେ ଆପଣ ଜାଣିପାରିବେ ଯେ ଆପଣ ଉପସ୍ଥିତ ଥିଲେ କି ନଥିଲେ ବା ଯେଉଁ ପୂର୍ବରୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ତାକୁ କନସିଡ଼ର କରାଯାଇଛି କି ନ କରାଯାଇଛି। ଓକେ, ଆପଣଙ୍କ ଦ୍ୱନ୍ଦ୍ୱ ଆସନ୍ତାକାଲି କ୍ଲିୟର ହେଇଯିବ। ଆଣ୍ଡ ଆସନ୍ତାକାଲି ଜାଣିପାରିବେ ଯେଉଁମାନେ ଡିଭି କରିଥିଲେ, କେଉଁ କେଉଁମାନେ ସକ୍ସେସଫୁଲି ଡିଭି କରିଛନ୍ତି। ଆମେ ତ ଡିଭି କରିବା ସମୟରେ ଆମେ ଜାଣିଥିଲୁ ଆମେ ସକ୍ସେସଫୁଲ୍ ଡିଭି କରିଛୁ, କିନ୍ତୁ ତା'ର ପ୍ରମାଣ କାଲି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ଆଉ ଯାହାର ଡିଭି ପ୍ରୋବ୍ଲେମ୍ ହେଇଛି, ତା'ର ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଆସିବ। Okay, rejection list, provisional merit ଲିଷ୍ଟରେ ଯେତେ ବି ଆପଣ ପୂର୍ବରୁ ଯେଉଁମାନେ ଡିଭି କରିଥିଲେ, ଓକେ, ତା ସହିତ ଯେଉଁମାନେ କରିନଥିଲେ, ଏଇ ଯେଉଁ 20-22ରେ ଯେଉଁ ଡିଭି କରିଥିଲେ, ସମସ୍ତଙ୍କର ନାଁ ଆସନ୍ତାକାଲି ଯେଉଁମାନଙ୍କର ସକ୍ସେସ୍ ହେଇଛି, ତାଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କାଲି ନାଁ ଆସିବ, 25/7/25ରେ ଆସିବ। ଆଣ୍ଡ ରିଜେକ୍ଟ ଲିଷ୍ଟରେ କ'ଣ? ଯେଉଁମାନେ ଏଇ 20-22ରେ ରିଜେକ୍ସନ୍ ହେଇଛନ୍ତି, ଓକେ, ଯେ ଏଇ 20-22ରେ ରିଜେକ୍ସନ୍ ହେଇଛନ୍ତି କିମ୍ବା ପୂର୍ବରୁ ଯେଉଁ ରିଜେକ୍ସନ୍ ଲିଷ୍ଟ ଥିଲା ଆଣ୍ଡ ଏଇ 20-22ରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି କି ଯାଇନାହାନ୍ତି, ଇଏ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆସିବ। ଆଚ୍ଛା, ଏଇ ଯେଉଁ ରିଜେକ୍ସନ୍ ଲିଷ୍ଟ ଆସିଲା, କିଛି ପିଲାଙ୍କ ଦ୍ୱନ୍ଦ୍ୱ ଥିବ। ଯଦି ଆପଣଙ୍କର ସତରେ ସେମିତି କିଛି ଡକ୍ୟୁମେଣ୍ଟ ଇସ୍ୟୁ ପୂର୍ବରୁ ଥିବ, ତ ନିଶ୍ଚିତ ଭାବରେ ଏଇ ଯେଉଁ ରିଜେକ୍ସନ୍ ଲିଷ୍ଟରେ ଆପଣ ନାଁ ଥିବ। ଏଇ ଦୁଇଟା ଲିଷ୍ଟରୁ ନିଶ୍ଚିତ ଗୋଟେ ଲିଷ୍ଟରେ ନାଁ ଥିବ। ଆଇଦର ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନାଁ ଥିବ, ଅଦରୱାଇଜ୍ ଆପଣଙ୍କ ରିଜେକ୍ସନ୍ ଲିଷ୍ଟରେ ନାଁ ଥିବ। ଯଦି ରିଜେକ୍ସନ୍ ଲିଷ୍ଟରେ ନାଁ ଆସିଲା, ତଥାପି କିଛି ମନ ଦୁଃଖ କରିବାର ନାହିଁ, କାରଣ ଆପଣଙ୍କୁ ପୁଣି 7 ଡେଜ୍ ଗୋଟେ 6 ଡେଜ୍, ସରି, 6 ଡେଜ୍ ଆପଣଙ୍କ ସମୟ ଦିଆଯାଉଛି। ଆପଣଙ୍କର 6 ଡେଜ୍ ସମୟ ଦିଆଯାଉଛି, ଆପଣମାନେ ଡକ୍ୟୁମେଣ୍ଟ ସବମିଟ୍ କରିବେ। ଓକେ, ଡକ୍ୟୁମେଣ୍ଟ କେଉଁଠି ସବମିଟ୍ କରିବେ ନା ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ। ଆପଣ ଯେଉଁଠି ଡିଭି ହେଉଥିଲା, ଯେଉଁ ସ୍କୁଲ ଗୁଡ଼ାକ ଚୟନ ହେଉଥିଲା ବା ଯେଉଁଠି ଡିପିସି ଅଫିସରେ ମାଧ୍ୟମରେ, ଡିଓଙ୍କ ମାଧ୍ୟମରେ ହେଉଥିଲା, ଆପଣ ସେଇଠି ପୁଣି ଯାଇକି ନିଜର ଡକ୍ୟୁମେଣ୍ଟ ସବମିଟ୍ କରିବେ। ଓକେ, ଯଦି କାଲି କିଛି ପିଲାଙ୍କର, ସପୋଜ୍ କିଛି ପିଲାଙ୍କର ରିଜେକ୍ସନ୍ ଲିଷ୍ଟରେ ନାଁ ଆସିଲା, ଆମେ ଦେଖାଇ ଦେଉଛୁ କିଛି ରିଜେକ୍ସନ୍ ଲିଷ୍ଟ। ଦେଖନ୍ତୁ, ଏଇଟା କେଉଁଝର ଜିଲ୍ଲାର ରିଜେକ୍ସନ୍ ଲିଷ୍ଟ ଥିଲା। ଓକେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଆମେ କାହା ନାଁ ତ ନେବାନି। ଦେଖନ୍ତୁ, ଏଇ ସି ପିଲାଟି absent during the original document verification। ଇଏ ଆବସେଣ୍ଟ ଥିଲେ, ସେଥିପାଇଁ ୟାଙ୍କର ରିଜେକ୍ସନ୍ ଲିଷ୍ଟରେ ନାଁ ଆସିଛି। ସେଇଭଳି ପୂର୍ବରୁ ଯେଉଁମାନେ ଆବସେଣ୍ଟ ଥିଲେ କିମ୍ବା 22-20 ତାରିଖ ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍, ଯେଉଁମାନେ ଭେରିଫିକେସନ୍ ଆବସେଣ୍ଟ ଥିଲେ, ସେମାନେ ରିଜେକ୍ସନ୍ ଲିଷ୍ଟରେ ନାଁ ଆସିବେ। ଆଉ ଏମିତି ବି ଲେଖାଯାଇଥାଏ, ଏଠି ତ ଲେଖାଯାଇନି, ଆପଣଙ୍କର ବେଳେବେଳେ ଲେଖାଯାଏ ଯେ ଆପଣ OTET certificate ଦେଇନାହାନ୍ତି କିମ୍ବା NIOS DElEd କରିଛନ୍ତି, ଏମାନେ ରିଜେକ୍ସନ୍ ଲିଷ୍ଟରେ ଥାଏ, ବା NCT certificate କେଉଁମାନେ ଦେଉନାହାନ୍ତି। ଯଦି ଆପଣ ସେ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି, ଏଇ 6 ଦିନ ଭିତରେ କଲେକ୍ସନ୍ କରିପାରିଲେ ଆଣ୍ଡ ଆପଣ ତାକୁ ଯଥାଶୀଘ୍ର ସବମିଟ୍ କରି, ଯାହାଫଳରେ ଆପଣ ରିଜେକ୍ସନ୍ କ୍ଲିୟର୍ ହେବ। ଆଣ୍ଡ ଫାଇନାଲି ଆପଣ ଯଦି ଦେଖିବା, ଆପଣଙ୍କର ଫାଇନାଲ୍ ଲିଷ୍ଟ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ କି 5/8ରେ ଆପଣଙ୍କର ଆସିବ ଫାଇନାଲ୍ ଲିଷ୍ଟ। ଫାଇନାଲ୍ ଲିଷ୍ଟ 5/8ରେ ଆସିବ। ଓକେ, ତ କାଲି ଭାଗ୍ୟର ପରୀକ୍ଷା, ଭଗବାନଙ୍କୁ ଡାକନ୍ତୁ। ଯେଉଁମାନେ ପୂର୍ବରୁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଥିଲେ ଆଣ୍ଡ ରିଜେକ୍ସନ୍ ଲିଷ୍ଟର ନାଁ ନଥିଲା, କିନ୍ତୁ ଯେହେତୁ ଫାଇନାଲ୍ ଲିଷ୍ଟ ଆସିନଥିଲା, ଆପଣ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଡର ଅଛି, ଭୟ ଅଛି। କିନ୍ତୁ ଭୟ କରିବାରେ କିଛି ନାହିଁ, ଯେହେତୁ ଆପଣମାନେ କରିଥିଲେ ସକ୍ସେସଫୁଲି, କିଛି ଅସୁବିଧା ନାହିଁ, ଆପଣଙ୍କ ନାଁ ନିଶ୍ଚିନ୍ତ ଥିବ। ଓକେ, ଆଣ୍ଡ ଯେଉଁମାନେ ପୂର୍ବରୁ ଆବସେଣ୍ଟ ଥିଲେ ଆଣ୍ଡ ଗତ 20-22ରେ ଆବସେଣ୍ଟ ଥିଲେ, ସେମାନଙ୍କ ରିଜେକ୍ସନ୍ ଲିଷ୍ଟରେ ନାଁ ଥିବ, ବା ଯଦି କୌଣସି ଡକ୍ୟୁମେଣ୍ଟ ରିଲେଟେଡ଼ ଇସ୍ୟୁଜ୍ ଥାଏ, ଆପଣ 20-22ରେ ନାଁ ଥିବ, ଆପଣ ସେଇ ଅନୁସାରେ ଏ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଅନୁସାରେ ପୁଣି ଆପଣ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବେ, ଆପଣ ଯାହା ଆବଶ୍ୟକ ଡକ୍ୟୁମେଣ୍ଟ ଦେବେ, ଦେନ୍ ତାପରେ ଆପଣ ଏବେ ଅବଜେକ୍ସନ୍ କ୍ଲିୟର୍ ହେବ, ଦେନ୍ ଫାଇନାଲ୍ ଲିଷ୍ଟରେ ଆପଣ ନାଁ ପାଇବେ। ଓକେ, ଏଇଟା ହେଲା କଥା। ରିଲେଟେଡ଼ ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ ପଚାରିପାରିବେ କମେଣ୍ଟ ମାଧ୍ୟମରେ। ଓକେ, ତ ବର୍ତ୍ତମାନ ଏଠି ଦେଖିବା, ଗୋଟେ କେସ୍ ଫାଇଲ୍ ହେଇଛି ବୋଲି ଶୁଣାଯାଉଛି। ଆପଣ ହାଇକୋର୍ଟରେ ଆପଣ ଯାଇ ଚେକ୍ କରିପାରିବେ, ଯେଉଁ ଗୋଟେ କେସ୍ ଗୋଟେ ଫାଇଲ୍ ହେଇଛି। ଆଚ୍ଛା, ଆମେ ଯଦି ଦେଖିବା, ଗୋଟେ କେସ୍ ନମ୍ବର ଆପଣ ପଡ଼ିଛି 17/5/27/2024ରେ। ଆପଣ ଏଠି ଯଦି ଦେବେ, ଏଇ ଜିନିଷଟା ଲାଷ୍ଟକୁ ପାଇବେ, WPC number, ଏଇ ଯେଉଁ ନମ୍ବରଟା କେସ୍ ହେଇଛି, ଓକେ, ଷ୍ଟେଟ୍ ଅଫ୍ ଓଡ଼ିଶା ଆଗେନଷ୍ଟରେ। ଆଚ୍ଛା, ଆମେ ଯଦି ହାଇକୋର୍ଟର ଇ ପୋର୍ଟାଲକୁ ଚେକ୍ କରିବା, ଦେଖନ୍ତୁ, ବହୁତ ସାରା କେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ନାଁରେ ହୁଏ। ଓକେ, ଷ୍ଟେଟ୍ ଅଫ୍ ଓଡ଼ିଶା ନାଁରେ ବହୁତ ସାରା କେସ୍ ହୁଏ। କେବଳ ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ଅଫ୍ ଓଡ଼ିଶା ନାଁରେ ବହୁତ ସାରା କେସ୍ ଅଛି। ଦେଖନ୍ତୁ, ଏଇଟା ଷ୍ଟେଟ୍ ଅଫ୍ ଓଡ଼ିଶା ନାଁରେ କେସ୍, ଏଟା ବି ଷ୍ଟେଟ୍ ଅଫ୍ ଓଡ଼ିଶା, ଏଇଟା state of Odisha, state of Odisha, state of Odisha, ମାନେ ଗଭର୍ଣ୍ଣମେଣ୍ଟ ନାଁରେ ଅନେକ କେସ୍ ହୁଏ, କାହିଁକିନା ବିଭିନ୍ନ କଜ୍କୁ ନେଇକି। ଆମେ ସେଇଟା ଭାବିବାନି ଏଇଠି ଯେ ଜେଟି ରିଲେଟେଡ଼୍ କେସ୍ ହେଇଛି। ଓକେ, ଯେପର୍ଯ୍ୟନ୍ତ କେସ୍ ଏଟା ଜଷ୍ଟ ଫାଇଲ୍ ହେଇଛି। ଓକେ, କେସ୍ ଫାଇଲ୍ ହେଇଛି, କେସ୍ ଜଷ୍ଟ ଫାଇଲ୍ ହେଇଛି। କେସ୍ ଫାଇଲ୍ ହେବା ପରେ ଆମେ ଯଦି ଦେଖିବା, ବହୁତ ପିଲାମାନେ ନିଶ୍ଚିତ ଭାବରେ ଦୁଶ୍ଚିନ୍ତାରେ ଅଛନ୍ତି। ମୁଁ ଏଠି କ୍ଲିୟର କରିବା ପାଇଁ ଚାହୁଁଛି, ଗୋଟେ କେସ୍ 1700 କେତେ ନମ୍ବରରେ ଆପଣ ଗୋଟେ ଏଇ ଯେଉଁ ନମ୍ବରଟାରେ ଆପଣ କେସ୍ ଫାଇଲ୍ ହେଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଓକେ, ଯେଉଁ ନମ୍ବରଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଏଇ ନମ୍ବର ହେଇଛି 17/5/27ରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ବହୁତ ପିଲାମାନେ କହୁଛନ୍ତି ଏଇଟା ହେଉଛି ଯେ JTS related case ଗୋଟେ ହେଇଛି। ଆଚ୍ଛା, JTS related case ହେଇଛି, ଆମେ ମାନି ନେବା JTS related case ହେଇଛି, କିନ୍ତୁ କେଉଁ କଜ୍ ପାଇଁ ହେଇଛି ସେଇଟା? ଆପଣଙ୍କର ORV ଆକ୍ଟକୁ ନେଇକି ହେଇଛି ନା ନର୍ମାଲାଇଜ୍ ସ୍କୋରକୁ ନେଇକି ହେଇଛି ନା କଟଅଫ୍କୁ ନେଇକି ହେଇଛି ନା ବାକି ଆପଣଙ୍କର ସମସ୍ତଙ୍କ ର ମାର୍କକୁ ନେଇକି ହେଇଛି ନା ପୁଣି କିଏ ଆଉ ଅଦର କିଛି ଇସ୍ୟୁକୁ ନେଇକି କେସ୍ କରିଛି, ସେଇଟା ଆମେ ସିଓର ନୁହଁ। ଓକେ, କିନ୍ତୁ କେସ୍ ରେଜିଷ୍ଟର ହେଇଛି, ଏଇଟା ଜଷ୍ଟ ଫାଇଲ୍ ହେଇଛି। ଓକେ, କେସ୍ 1700 ସମଥିଙ୍ଗ ଯେଉଁଟା, ଏଇଟା ଫାଇଲ୍ ଆପଣଙ୍କ ହେଇଛି। ଓକେ, ଫାଇଲ୍ ହେଇଛି। ଇଏ ଫାଇଲ୍ ଆପଣ ଡିଫେକ୍ଟ ଫିଫେକ୍ଟ ରହିଥିବ ଯଦି, ଇଏ ଫାଇଲ୍ କ୍ଲିୟର ହେଇକୁ ଆଟଲିଷ୍ଟ ଆହୁରି 2ରୁ 3 ଦିନ ଲାଗିବ। 3 ଦିନ ଲାଗିଲା ପରେ ଗୋଟେ କେସ୍ ନମ୍ବର ଆସିବ। ଓକେ, ଗୋଟେ କେସ୍ ନମ୍ବର ଆସିବ, ପରମାନେଣ୍ଟ WPC number ଏମିତି ରହିକି ସମଥିଙ୍ଗ ସମଥିଙ୍ଗ ଗୋଟେ କେସ୍ ନମ୍ବର ଆସିବ। ସେଇ କେସ୍ ନମ୍ବର ଆସିଲା ପରେ ଆମେ ଜାଣିପାରିବା ଆକ୍ଚୁଆଲି କେସ୍ କାହିଁକି ହେଇଛି। ଓକେ, ତ କେହି ସେ ପର୍ଯ୍ୟନ୍ତ ବ୍ୟସ୍ତ ହେବେନି, ଜମା କେହି ବ୍ୟସ୍ତ ହୁଅନ୍ତି। ଆପଣଙ୍କର ଗୋଟେ କେସ୍ ନମ୍ବର ଆସିବ, WA ବା WPC number ଗୋଟେ ଏମିତି ଲେଖା ହେବ, ତାପରେ 1700 ସମଥିଙ୍ଗ ବାଇ 2024, ଏଇଟା ଗୋଟେ କେସ୍ ନମ୍ବର ଆସିବ। ଏଇଟା କେସ୍ ଫାଇଲ୍ ହେଇଛି। କେସ୍ ଫାଇଲ୍ ହେଲା ପରେ ଯେଉଁ ବି ବ୍ୟକ୍ତି କେସ୍ ଫାଇଲ୍ କରିଛନ୍ତି, ତାଙ୍କର ଡିଫେକ୍ଟ କିଛି ଥାଇପାରେ, ସେ ଡିଫେକ୍ଟ କ୍ଲିୟର କରିବେ। ମାନ୍ୟବର ହାଇକୋର୍ଟ ଡିଫେକ୍ଟ କ୍ଲିୟର କରିବେ। ଡିଫେକ୍ଟ କ୍ଲିୟର କଲା ପରେ ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ଯିଏକି WPC number something ରହିବ, ଏଇଟା ଆସିଲା ପରେ ଆମେ ଜାଣିପାରିବା ଯେ କେତେ ଜଣ ପିଟିସନର ପଡ଼ିଛନ୍ତି, କାହା ଏଗେନଷ୍ଟରେ କେସ୍ ହେଇଛି, ସର୍ଭିସ୍ ମ୍ୟାଟରକୁ ନେଇକି ହେଇଛି ନା ଅଲଗା ବିବାଦକୁ ନେଇକି ହେଇଛି, ବା ସେଥିରେ ପାର୍ଟି କେଉଁମାନଙ୍କୁ ରଖାହେଇଛି, ଏଗୁଡ଼ା ଜାଣିପାରିବା। ଜାଣିପାରିଲା ପରେ ଆମେ ଜାଣିପାରିବା ସେ ରିଲେଟେଡ଼୍ କ'ଣ ହେଇଛି କେସ୍। ଓକେ, ତ ସେଥିପାଇଁ ଆପଣ କେହି ବ୍ୟସ୍ତ ହୁଅନ୍ତିନି। କିନ୍ତୁ ଏଇଟା କହିବି, ଯଦି ବି JTS related ଶୁଣାଯାଉଛି କିଛି କାଂଶରେ ଯେ JTS related ନେଇ କେସ୍ ହେଇଛି, ଓକେ, JTS related ଯଦି କେସ୍ ହେଇଛି, ତାହେଲେ ଆପଣ ଷ୍ଟେଟ୍ ଅଫ୍ ଓଡ଼ିଶା ଉପରେ କେସ୍ କରୁଛନ୍ତି। ତ ବର୍ତ୍ତମାନ ତ ପୂର୍ବରୁ ଯେଉଁ ଆଡ଼ଭୋକେଟ୍ ଜେନେରାଲ ସେ ନାହାନ୍ତି, ବର୍ତ୍ତମାନ ନୂଆ ଆଡ଼ଭୋକେଟ୍ ଜେନେରାଲ ଆସିଛନ୍ତି କିଏ? ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ବଡ଼ ଦାୟିତ୍ୱ। ପୀତାମ୍ବରଙ୍କୁ ଆଡ଼ଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଦେଲେ, AG ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର, ଯିଏକି ଓଡ଼ିଶା ସରକାରଙ୍କ ସପକ୍ଷରେ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ଯିଏକି ପୀତାମ୍ବର ଆଚାର୍ଯ୍ୟ ଲଢ଼ିବେ। ଓକେ, ତ କେହି କିଛି ବ୍ୟସ୍ତ ହେବାର ନାହିଁ। ଯଦି JTS related ନେଇ କୌଣସି ଇସ୍ୟୁ ହେଇଥାଏ, ତ ନିଶ୍ଚିତ ଭାବରେ ଆମର ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ଇଏ ନିଶ୍ଚିତ ଭାବେ ଲଢ଼ିବେ। ଯାହା ବି ଇସ୍ୟୁ ଥିବ ଆମେ ଦେଖିବା, ସେଇ ଅନୁସାରେ ବ୍ୟବସ୍ଥା ଗ୍ରହଣ କରିବା। ତ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ, ଭଗବାନ ଡାକନ୍ତୁ ଯେ ସେ ରିଲେଟେଡ଼୍ କିଛି ଇସ୍ୟୁ ହେଇନଥାଉ। ଓକେ, ଆଉ ଗୋଟେ କଥା, ଯେଉଁମାନେ ଯଦି ମୁଁ ଗୋଟେ କଥା କହୁଛି, ଯେଉଁମାନେ ଭୁଲଭାଲ କଥାକୁ ନେଇକି ମିସ୍ ଇଣ୍ଟରଭ୍ୟୁ, ମୁଁ ଯେତିକି ଯାହାକି ସୋର୍ସରେ ଯାହାକି ଇନଫର୍ମେସନ୍ ମିଳୁଥିଲା ଯେ କିଛି ପିଲାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍, ତା ସହିତ ପେନାଲ୍ଟି କାହା ତରଫରୁ ନା ଗଭର୍ଣ୍ଣମେଣ୍ଟ ତରଫରୁ ହେବ ବୋଲି ଯାହା ସୂଚନା ରହିଛି। କିନ୍ତୁ ପୂର୍ବରୁ ଏଇଟା ହେଇଛି ଆଜ୍ଞା, DSE, Directorate of Secondary Education, ଯେଉଁଟା ହାଇସ୍କୁଲ ଏକ୍ଜାମିନେସନ୍ କରନ୍ତି। ପୂର୍ବରୁ ଏମିତି ହେଇଥିଲା, କିଛି ପିଲା ବାରମ୍ବାର କେସ୍ କରିବା ଫଳରେ ସେମାନଙ୍କୁ DSE ତରଫରୁ ଏଇ ଗୋଟେ ଲେଟର୍ ଯାଇଥିଲା। ସେ ଲେଟର୍ଟା ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି। ଯଦି ଦରକାର ପଡ଼େ ଆବଶ୍ୟକ ଆଉ କିଛି ଦିନ ଭିତରେ ମୁଁ ସେଇଟା ପ୍ରଡ୍ୟୁସ୍ କରିବି। ତ ତାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଲା। ସେ ପିଲାମାନେ ଆପଣ ତାଙ୍କ ନାଁ ନେବା ପାଇଁ ଚାହୁଁନି, ସେ ପିଲା ଯଦି ବାରମ୍ବାର ସରକାର ଏଗେନଷ୍ଟରେ କେସ୍ କଲେ, ତାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଲା। ପେନାଲ୍ଟି ଟାଇପ୍ର ତାଙ୍କୁ ଗୋଟେ ଦିଆହେଲା ଯେ କ୍ୟାଣ୍ଡିଡେଚର୍ କ୍ୟାନସଲ୍। I mean ସେମାନେ ଆଉ SME, School and Mass Education Department ଆଉ ଚାକିରି କରିପାରିବେ ନାହିଁ। ଅନ୍ୟ ଡିପାର୍ଟମେଣ୍ଟରେ ଚାକିରି କରିବେ, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିପାରିବେ ନାହିଁ, ଯଦି ସେମାନେ କେସ୍ କରିକି ଯଦି ପରବର୍ତ୍ତୀ ସମୟରେ ହାରନ୍ତି। ତ ଯଦି ଜିତନ୍ତି ଅଲଗା କଥା, ଯଦି ହାରନ୍ତି ଯେ ସରକାର ଭାବିବେ ବା ରିକ୍ରୁଟମେଣ୍ଟ ଆପଣ ନିଜେ ଦେଖନ୍ତୁ, ଦୀର୍ଘ 8 ମାସ ହେଲା ରିକ୍ରୁଟମେଣ୍ଟ ଚାଲିଛି। 8 ମାସ ହେଲା ସ୍କୁଲରେ ଶିକ୍ଷକ ଅଭାବ, ଏପଟେ ପିଲା ହନ୍ତସନ୍ତ ହେଉଛନ୍ତି ପଢ଼ିବା ପାଇଁ, ଏପଟେ ନୂଆ 31,000 ଭ୍ୟାକେନ୍ସି ଯେଉଁ ମୁଁ କହୁଛି, 31K vacancy, ଇଏ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବରରେ ଆସିବା କଥା, ଇଏ ବି ଠପ୍। ଯେପର୍ଯ୍ୟନ୍ତ ଏଇଟା ସରିନାହିଁ ସେଟା କେମିତି ଆସିବ? 31,000 ଭ୍ୟାକେନ୍ସି ବି ସେ ଠପ୍ ରହିଯାଉଛି, ଆସିବ କେବେ? ଏଇ ଯେଉଁ ବିଭିନ୍ନ ଇସ୍ୟୁଜ୍ ଉଠୁଛି, ନିଶ୍ଚିତ ଭାବରେ ସରକାର ବିଧି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି JTS related case ହେଇଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେଇଟା ମିଥ୍ୟା ବୋଲି, I mean ଭୁଲ ବୋଲି ଡିସ୍ପୋଜ୍ ହୁଏ, ଦେନ୍ ସରକାର ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଡିସ୍ପୋଜ୍ ନହେଲା, ଦେନ୍ ପରବର୍ତ୍ତୀ କଥା। କିନ୍ତୁ ଯଦି କେସ୍ଟା ଜାଣିଶୁଣି କରାଯାଇଛି ବୋଲି ପ୍ରମାଣିତ କରାଗଲା, ଦେନ୍ ସରକାରଙ୍କ ତରଫରୁ ତ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାବ ବୋଲି ଯାହା ସୂଚନା ରହିଥିଲା। କିନ୍ତୁ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ ଆମେ ଜାଣିନୁ। କିନ୍ତୁ DSE ତରଫରୁ ଯେଉଁ ହାଇସ୍କୁଲ ରିକ୍ରୁଟମେଣ୍ଟ ବାହାରିଥିଲା, ଏଥିରେ କିଛି ପିଲାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରାଯାଇଥିଲା, ୱିଥ୍ ପେନାଲ୍ଟି ଦିଆଯାଇଥିଲା। ସେମାନେ SME, I mean ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆଉ ଚାକିରି କରିପାରିବା ପାଇଁ ତାଙ୍କର ମାନେ ଆବେଦନ କରିପାରିବେ ନାହିଁ ବୋଲି ଏଇଟା ଆଜ୍ଞା ପ୍ରୁଫ୍ ଆମ ପାଖରେ ଅଛି। ତ ନିଶ୍ଚିତ ଭାବରେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଏଇ ଜିନିଷ ଦେଖିକି ଆପଣମାନେ ବହୁତ ୱେରି ଥିବେ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଯେତେବେଳେ ଯାହା ଅପଡ଼େଟ୍ ଆସିବ ନିଶ୍ଚିତ ଜଣାଇବୁ। କେହି ବ୍ୟସ୍ତ ହୁଅନ୍ତୁନି। ଆସନ୍ତାକାଲି ଅପେକ୍ଷା କରନ୍ତୁ ଯେ କ'ଣ ଆସୁଛି ଫାଇନାଲି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଆପଣମାନେ ନାଁ ଅଛି କି କଟିଯାଇଛି। ତ ଏଇ ଦ୍ୱନ୍ଦ୍ୱ ଥିଲା। ତ ନିଶ୍ଚୟ ଭାବରେ କେହି କିଛି ମାନେ ଚିନ୍ତା କରିବା ନାହିଁ। ସମସ୍ତଙ୍କ ନାଁ, ଯେଉଁମାନେ ସକ୍ସେସଫୁଲି DV କରିଥିଲେ ସମସ୍ତଙ୍କ ନାଁ ରହିବ। ଯେଉଁମାନେ ଟିକେ କୌଣସି କାରଣରୁ ଡକୁମେଣ୍ଟ ସବମିଟ୍ କରିନଥିଲେ ବା ଆବସେଣ୍ଟ ଥିଲେ, ସେମାନଙ୍କ ରିଜେକ୍ସନ୍ ଲିଷ୍ଟରେ ରହିବ ନା। ତାପରେ ବି ଆପଣଙ୍କୁ ପୁଣି 6 ଦିନ ସମୟ ଦିଆଯାଉଛି ପୁଣି ଅବଜେକ୍ସନ୍ କ୍ଲିୟର କରିବା ପାଇଁ। ଓକେ, ଦେନ୍ 5 ତାରିଖ ଆପଣଙ୍କ ଫାଇନାଲ୍ ଲିଷ୍ଟ ଆସିବ। ତାପରେ ଆଉ ଯେତେ ଆପଣ ଯାହା ଡକୁମେଣ୍ଟ ସବମିଟ୍ କଲେ କିଛି କରିହେବ ନାହିଁ। ଓକେ, ଇଏ କେସ୍ ରିଲେଟେଡ଼ ନେଇ କିଛି ଚିନ୍ତା କରିବେନି। ଏଇଟା ଚିନ୍ତା କରିବେ ଓଡ଼ିଶା ସରକାର ଆଣ୍ଡ ଆମର ମାନ୍ୟବର ହାଇକୋର୍ଟର ଯିଏକି ବର୍ତ୍ତମାନ ଯେଉଁ ଆଡ଼ଭୋକେଟ୍ ଓଡ଼ିଶା ସରକାରଙ୍କ ତରଫରୁ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ ସାର୍, ଏକଥା ନିଶ୍ଚିନ୍ତ ବୁଝିବେ। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଓକେ, ହର ହର ମହାଦେବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ହର ହର ମହାଦେବ ଲେଖନ୍ତୁ ଯେ ମହାଦେବଙ୍କ ପାଇଁ ଆମେ ବହୁତ ବାଟକୁ ଆସିଛୁ। ସିଙ୍ଗିଲ୍ ବେଞ୍ଚର ମାମଲା ଡବଲ ବେଞ୍ଚ ବି ୱିନ୍ କରିଛୁ, ମେରିଟ୍ ବି ୱିନ୍ କରିଛୁ। ନିଶ୍ଚିତ ଭାବରେ ଏଇ ଯାହା ବି କେସ୍ ଥିବ, ମହାଦେବଙ୍କ ଆଶୀର୍ବାଦ ଥିଲେ ଏଇ ସବୁ ଆଜ୍ଞା ଉଡ଼ିଯିବ କାଡ଼େ।
ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଠୁ ସେୟାର କରିବେ। Thanks for watching.